ଜୟ ଜଗନ୍ନାଥ। କ'ଣ ଅଛି ଆଜିର ଭଲ ମନ୍ଦ, କେମିତି କଟିବ ଆଜି ଦିନ? ଆଜି ଭଲ ତ ସବୁଦିନ ଭଲ। ଆଜି ଅଗଷ୍ଟ ମାସ 11 ତାରିଖ ସୋମବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଆଜି ଅଛି ଦିନ 10ଟା 34 ପର୍ଯ୍ୟନ୍ତ। ମିଥୁନ ରାଶିର ଆଜି ଘାତବାର ଅଛି। ଦିନ 7ଟା 4ରୁ ନେଇକରି 8ଟା 39 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ବି ଶୁଭକର୍ମ କରିବା ନାହିଁ। କିନ୍ତୁ ଶୁଭକର୍ମ ଭିତରେ ଆଜି ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟା ଆରମ୍ଭ, ଦୀକ୍ଷା ଗ୍ରହଣ, ଦେବତା ଗଠନ, ଦେବତା ପ୍ରତିଷ୍ଠା, ଭୂମି ପୂଜା, ହଳ ପ୍ରବାହ, ବୀଜ ବପନ, ନୌକା ଗଠନ, ନୌକା ଚାଳନ, ଗାଡ଼ି ବା ବାଇକ୍ କିଣିପାରିବେ, ନୂଆକିରି ଚଲେଇ ପାରିବେ। ଆଉ ଆଜି ଭଲ ଔଷଧ ବି ଆପଣ କରିପାରିବେ। ଆଜି ଦିନଟା ବହୁତ ଭଲ ଅଛି। ଆଉ ମିଥୁନ ରାଶି ପୁରୁଷ ଆଉ ମୀନ ରାଶିର ପୁରୁଷମାନଙ୍କର ଘାତ ଚନ୍ଦ୍ର ଆଜି ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 10ଟା 34 ଭିତରେ ସକାଳୁ ନେଇକରି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ଯଦି 10ଟା 34ରୁ 1 ପର୍ଯ୍ୟନ୍ତ ଯଦି କାହାର ମୃତାହତ ହେଉଛି, କୌଣସି ବି ପୁଷ୍କର ଦୋଷ ଲାଗିବନି। ପୁଣି 1ଟାରୁ ରାତି ପର୍ଯ୍ୟନ୍ତ ପୁଣି ଥରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହବ କ'ଣ ନା ଗୋ ପଶୁ ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ କ'ଣ କରିବା? ପୁଷ୍କର ଶାନ୍ତି କରି ଅନାଦି ତିଳକାଞ୍ଚନ ଦାନ କରିବା ତ ତାର ପ୍ରତିକାର ହେଇପାରିବ। ଯଦି କାହାର ଆଜି ପ୍ରଥମ ରଜ ଦର୍ଶନ ହେଉଛି, ତ ଜମା ବି ପୁଷ୍କର ଦୋଷ ଲାଗିବ ନାହିଁ। ତୃତୀୟାର ଏକଦିଷ୍ଠ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଭେଜି ବାଇଗଣ ନ ଖାଇଲେ, ପୋଟଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ହେଉଛି ଶରଣ। ନିଶ୍ଚିତ ରୂପେ ଆଜି ସୋମବାର। ଆମେ ଗତକାଲି ଖୁଦୁରୁକୁଣୀ ଓଷା ସରିଛି। ଆଜି ସୋମବାର, ଭାଦ୍ରବ ମାସ ଆରମ୍ଭ ହେଇଛି। ଏଇ ସୋମବାର ଭିତରେ ଆମେ ଭଗବାନ ଶିବଙ୍କୁ ବି ପୂଜା କରନ୍ତି। ଆଜି ଦିନଟା ଦେବଦେବ ମହାଦେବଙ୍କ ବାରି ଅଛି। ଆପଣଙ୍କର ମଧ୍ୟ ମଙ୍ଗଳ କରନ୍ତୁ। 12ଟି ରାଶିଙ୍କ ଭିତରୁ ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିରେ ଆଜି ବନ୍ଧୁ ମିଳନର ଯୋଗ ଅଛି। ବନ୍ଧୁଙ୍କ ସହିତ ବଢ଼ିଆ ସୁସମ୍ପର୍କ ରହିବ। ବୃଷ ରାଶିରେ ଆଜି ଯୁଆଡ଼େ ଯିବାର ଥିବ, ଭ୍ରମଣ କରିବାର ଅଛି, ତ ଆଜି ଭ୍ରମଣରେ ମଧ୍ୟ ଆପଣ ସୁଖ ଅନୁଭବ କରିବେ। ମିଥୁନ ରାଶିରେ ମଧ୍ୟ ଆଜି ଆପଣ ଏମିତି କର୍ମ କରିବେ, ଆପଣଙ୍କର ସମ୍ମାନ ବୃଦ୍ଧି ହେବ, ଆପଣଙ୍କୁ ସମ୍ମାନିତ କେହି କରିପାରନ୍ତି। କର୍କଟ ରାଶିରେ କର୍ମରେ ଟିକେ ଆପଣ ଯେଉଁ କର୍ମ କରୁଛନ୍ତି, କାହିଁକି ମୋତେ ଏ କାମଟା ଦେଲେ, ଟିକେ ମନ ଟିକେ ଅଶାନ୍ତି ରହିବ। ସିଂହ ରାଶିରେ ଆଜି ବହୁତ ବଢ଼ିଆ ଦିନଟି ଆପଣଙ୍କ ପାଇଁ, ଖୁସିର ଦିନ, ଭାରି ହସ ଖୁସିରେ ଆଜି ଦିନଟି କଟିବ। କନ୍ୟା ରାଶିରେ ଟିକେ ଆର୍ଥିକରେ ଅର୍ଥରେ ଟିକେ ସୁଖ ଅନୁଭବ କରିବେ। ଆଜି ଆର୍ଥିକ ସହଯୋଗ ପାଇଁ ମନ ଆଜି ଟିକେ ପ୍ରଫୁଲ୍ଲିତ ହେବ। ତୁଳା ରାଶିରେ ପିଲାଙ୍କ ପାଇଁ ଆପଣ ବହୁତ ଚିନ୍ତିତ ହେବେ। ପିଲାଙ୍କୁ ସଂସ୍କାର ଦିଅନ୍ତୁ। ଦେଖିବେ, ପିଲାଙ୍କୁ ସଂସ୍କାର ସହିତ ଉତ୍ତମ ଚରିତ୍ରବାନ ବନାନ୍ତୁ। ଧୀରେ ଧୀରେ ଆପଣଙ୍କ ଚିନ୍ତା କମିବ। ବିଛା ରାଶିରେ ଆପଣଙ୍କୁ କେହି ଅପମାନ ଦେଇପାରନ୍ତି। ଧନୁରାଶିରେ ଆର୍ଥିକ ସମସ୍ୟା ଟିକେ ଦୂରେଇ ଯିବ, ଅର୍ଥ ଲାଭ ଟିକେ ହେବ। ମକର ରାଶିରେ କଳହ ହେବ, କାହା ସହିତ ଆଜି କଳହ ହେବ, ତା ପୂର୍ବରୁ, କହିବା ପୂର୍ବରୁ ଟିକେ ଭାବି ଚିନ୍ତିକରି କଥା କହିବେ। କୁମ୍ଭ ରାଶିରେ ଆତ୍ମସମ୍ମାନ ଟିକେ ବୃଦ୍ଧି ହେବ। ଆପଣଙ୍କର ଆତ୍ମସମ୍ମାନ ବୃଦ୍ଧି ହେବ, ନିଜ ଉପରେ ଟିକେ ଆତ୍ମବିଶ୍ୱାସ ଆସିବ, ଟିକେ କନଫିଡେଣ୍ଟ ଆସିବ। ମୀନ ରାଶିରେ ଆଜି ଆପଣଙ୍କର ଅଶାନ୍ତି ଟିକେ ବଢ଼ିଯିବ। କୌଣସି ଜିନିଷ ପାଇବାର ଇଚ୍ଛା ଥିଲା, ପାଇପାରିବେନି, ସେଥିପାଇଁ ଅଶାନ୍ତି ବଢ଼ିବ। ଇଏ ଥିଲା 12ଟି ରାଶିର ଭଲ ଆଉ ମନ୍ଦ, କେମିତି ଆଜି ଦିନଟି କଟିବ। କିନ୍ତୁ ଆଜି ଦିନରେ କେଉଁ ସମୟରେ ଆମେ ଭଲ କାମ ଟିକେ କରିବା, କେତେବେଳେ ଅଛି ଶୁଭ ବେଳା ନା ଦିନ 7ଟା 10 ଭିତରେ, ସକାଳୁ ଭୋରୁ ନେଇକି 7ଟା 10 ଭିତରେ କିଛି କରିପାରିବେ। ଆଉ ଗୋଟିଏ ଭଲ ବେଳା ହେଉଛି ଦିନ 10ଟା 34ରୁ ନେଇକିରି 1:07 ଭିତରେ ଆଉ ଏକ ଶୁଭ ବେଳା ଅଛି। ଦିନ 3ଟା 41ରୁ ନେଇକିରି ସନ୍ଧ୍ୟା 5ଟା 23 ଭିତରେ ଆଉ ଏକ ଶୁଭ ବେଳା ଅଛି। ରାତି 9ଟା 14ରୁ ନେଇକିରି 9ଟା 59 ଭିତରେ ଆଉ ଏକ ଶୁଭ ବେଳା ଅଛି। ରାତି 12ଟା 58ରୁ ନେଇକିରି 2ଟା 28 ଭିତରେ ମଧ୍ୟ ଆଉ ଏକ ଶୁଭ ବେଳା ଅଛି। ମହେନ୍ଦ୍ର ବେଳା ବି ଅଛି ରାତି 7ଟା 44ରୁ ରାତି 9ଟା 14 ଭିତରେ। ଏ ସମୟ ଭିତରେ ମଧ୍ୟ ଆପଣ ଭଲ କାମ କରିପାରିବେ। ଶୁଭ ସମୟରେ ଶୁଭ କାମ କଲେ କାମ ସହଜ ହୋଇଥାଏ। ଆଜି ଭଲ ତ ସବୁଦିନ ଭଲ। ଆଉ ଆଜି ଆପଣଙ୍କର ଭଲ ମଙ୍ଗଳମୟ ହଉ, ଏଇ କାମନାର ସହିତ ରହୁଛି। ଓଁ ହରି ଓଁ ତତ୍ସତ୍।